ଓଡ଼ିଶାର ଆରାଧ୍ୟ ପ୍ରଭୁ ଜଗନ୍ନାଥଙ୍କର ପବିତ୍ର ରଥଯାତ୍ରା ଘୋଷଯାତ୍ରା। ଆଉ ଏହି ଘୋଷଯାତ୍ରାରେ ଆମେ ଆସି ପହଞ୍ଚିଛୁ ଝାରସୁଗୁଡ଼ାର ପୁରୁଣା ବସ୍ତିରେ। ପୁରୁଣା ବସ୍ତି ରଥଯାତ୍ରା ହେଉଛି ଝାରସୁଗୁଡ଼ା ଜିଲ୍ଲାର ସର୍ବପୁରାତନ ରଥଯାତ୍ରା। ଏହା ମାନ୍ୟତା ଅଛି। ଝାରସୁଗୁଡ଼ାର ଅଞ୍ଚଳବାସୀ ଏହି ମହାପ୍ରଭୁଙ୍କୁ ଆସ୍ଥାରେ ରଖି ଏହି ରଥଯାତ୍ରା କେଉଁ କାଳରୁ ମନେଇ ଆସୁଛନ୍ତି। ଆସନ୍ତୁ, ଆମ ସାଙ୍ଗରେ କିଛି ଏ ଅଞ୍ଚଳର ବରିଷ୍ଠ ନାଗରିକ ଅଛନ୍ତି, ତାଙ୍କଠାରୁ ପଚାରି ବୁଝିବା ଏ ରଥଯାତ୍ରା ସମ୍ବନ୍ଧରେ ସେମାନେ କ'ଣ କହୁଛନ୍ତି। ଆଜ୍ଞା, ଆପଣଙ୍କୁ ମାଟିର ଖବରକୁ ସ୍ୱାଗତ। ଆଜ୍ଞା, ଏ ରଥଯାତ୍ରା ସମ୍ବନ୍ଧରେ ଆପଣ କ'ଣ କହିବେ?
ଏଇଟା ହେଉଛି ଜମିଦାରୀ ସମୟରୁ ଇନେ ରଥଯାତ୍ରା ହେଉଛି। ଆଉ ଏଇଟା ସେତେବେଳକୁ 12ଟା ପାଲି ଦେଇକରି ଜମିଦାରୀ ହେ। ସେଇଠୁ ସେ 12 ପାଲି ଯାକ ପ୍ରଜାମାନେ ଇନେ ସହଯୋଗ କରିକରି ସମସ୍ତେ ଏକତ୍ର ହିସାବରେ କରୁଥିଲେ। ବର୍ତ୍ତମାନ ପ୍ରତ୍ୟେକ ଗାଁରେ ନିଜ ନିଜ ରଥ ତିଆରି ହେବାରୁ ମନ୍ଦିର ମାନ ବି ହେଲା, ସବୁ ହେଲା। ତ ବହୁତ ଦିନ ହେଲାଣି ସେମାନେ ଆଉ ଏଇନେ ସହଯୋଗ ନାଇଁ କରିବା। ଏଇଟା ପୁରୁଣା ବସ୍ତି ବାସିନ୍ଦା ହିଁ କରୁଛନ୍। ଆଉ ଏଇନେ ବେଶୀ ଅବଦାନ ମାଫିଦାର ଘରର ଅଛି। ସେମାନେ ଏଇଠି ଯେ ପୂଜକ ଅଛି, ତାକୁ ନିଜେ ତା ପାଉଣା ଦେଇକି ସେଟା ପୂଜା ହଉଛେ। ଆଉ ଏଇଟା ଦ୍ୱିତୀୟ ଦିନ ଏଇଟା ରଥଯାତ୍ରା ହେସି। ଏଇଟା ଯାଇକିରି ଆମର ଭାଗବତ ମନ୍ଦିରରେ ମାଉସୀ ମା ଘରେ ମନ୍ଦିରଟା ଅଛି, ଆଉ ସେଇଠି 8-9 ଦିନଟା ରହନ୍ ସେନେ। ଆଉ ସେଇଠୁ ଫେର ବାହୁଡ଼ା ଯାତ୍ରା ହେଇକି ବାବୁପଡ଼ା ମନ୍ଦିରକୁ ଆସନ୍।
ବହୁତ ଭଏସଟା ଆସୁଛି। ଆଜ୍ଞା।
ଇଏ ବହୁତ ପୌରାଣିକ ରଥଯାତ୍ରା। ପ୍ରଥମଟା ହେଉଛି ତ ପୁରୀ ଆଉ ଆପଣଙ୍କର ବାରିପଦା, ଜାଣିଲେ। ତାର ପରେ ପରେ ଏସବୁ ଆମର ଏ ବାରପାଲି ସମସ୍ତଙ୍କ ସମ୍ମତିରେ ଏଠି ସୁରୁ ହେଲା ରଥଯାତ୍ରା। ତ ଅନୁମାନିକ ପ୍ରାୟ ହେଇଯିବ 100 ବର୍ଷ ଉପରେ। ଏଠି ଯେ ହେଉଛି ସେଟା 100 ବର୍ଷ ଉପରେ ହେଇଯିବ। ମୋତେ ତ ହେଲା 90, ବୁଝିଲେ।
ଏଇଟା ପୁରୁଣା ବସ୍ତି ବାବୁପଡ଼ା, ଯେଉଁଟାକି ଆମର ପୂର୍ବ ଆଗରୁ ଚଳି ଆସିଛି। ଆମର ଜମିଦାର ଘର, ଯେଉଁଟା ଜମିଦାର ଘର ଏଇଟା, ସେମାନେ ତାଙ୍କର ଯେମିତି ପୁରୀରେ ଯେମିତି ଗଜପତି ମହାରାଜ ଛେରା ପହଁରା କରନ୍ତି, ଏଇଠି ଆମର ଝାରସୁଗୁଡ଼ାର ଜମିଦାର ହେଲେ, ଏମାନେ ହେଲେ ଆମର ଝାରସୁଗୁଡ଼ା ଜମିଦାର। ଆଉ ଝାରସୁଗୁଡ଼ା ଜମିଦାର, ଆମର ବାବୁପଡ଼ାର ଯେ ଜମିଦାର, ସେଇଠି ଛେରା ପହଁରା କରନ୍ତି। ଆଉ ଏଇଟା ଆବାହମାନ କାଳରୁ ଚଳି ଆସିଛି। ଆଉ ଝାରସୁଗୁଡ଼ାରେ ଆଉ ପୁରୁଣା ବସ୍ତି ଆମର ବାବୁପଡ଼ାଟା, ଏଇଟା ହେଉଛି ପୁରାତନ ରଥଯାତ୍ରା। ଆଉ ଏଇଟା ପ୍ରତିବର୍ଷ ବହୁତ ବଢ଼ିଆ ସମାରୋହରେ, ଜନସମାରୋହ ବହୁତ ହୁଏ। ଆଉ ଏଇଠି ପାଳିତ ଆମ ସମସ୍ତେ ଖୁସି ବାସିରେ ସମସ୍ତେ ପାଳନ କରିଥାନ୍ତି। ଆଉ ବହୁତ ଜାକଜମକରେ ଏଇଟା ହେଇଥାଏ। ହଁ, ଆଉ ଏଥିରେ ପୁରୁଣା ବସ୍ତି କ'ଣ, ଝାରସୁଗୁଡ଼ା କ'ଣ, ଆମ ସମସ୍ତଙ୍କ ସହଯୋଗ ଆଉ ସମସ୍ତଙ୍କର ସହଯୋଗ ସବୁବେଳେ ରହିଛି ଆଉ ରହିଥିବ ବି।
ଆଜ୍ଞା, ଆଜି ଆପଣ ଝାରସୁଗୁଡ଼ାର ଜମିଦାର ପରିବାରର ଦାୟାଦ ଭାବରେ ମହାପ୍ରଭୁଙ୍କର ସେବା ଦେଇଛନ୍ତି, ମହାପ୍ରଭୁଙ୍କର ଛେରା ପହଁରାର ସେବା ଦେଇଛନ୍ତି। ଆଜ୍ଞା, କ'ଣ କହିବେ, କେତେ ବର୍ଷରୁ ଆପଣ ସେବା କରି ଆସୁଛନ୍ତି ଏବଂ ଆପଣଙ୍କର ପୂର୍ବଜମାନେ କେତେ ବର୍ଷରୁ ସେବା କରି ଆସୁଥିଲେ?
ଏଇଟା ଆପଣ ଦେଖନ୍ତୁ, ଏଇଟା ଯାହା ହେଲେ ବି ଆମ ବାପା ଅଜା ସେ ଆରାଉଣ୍ଡ 1200 ଶତାବ୍ଦୀରୁ ସେଇଟା ଚାଲି ଆସିছে। ଏଇଟା ସମସ୍ତେ 12ଟା ପାଲି ମିଶିକରି ଏଇ ରଥଯାତ୍ରାଟା ଆୟୋଜନ କରନ୍ତି। ଏବେ ଏଇଟା ରଥ ଏଠୁ ଷ୍ଟାର୍ଟ ହେଇକି ଯିବ ଆପଣଙ୍କ ମାଉସୀ ମନ୍ଦିର ପୁରୁଣା ବସ୍ତି। ସେଠି ପ୍ରତ୍ୟେକ ଜାଗାର ଲୋକମାନେ ଆସିକି ସେଠି ଭୋଗ ଆଉ ଏସବୁ ଜିନିଷର ଆୟୋଜନ କରନ୍ତି ସେଠି। ଏଇଟା ବର୍ଷକ ଥରୁ ଆସେ। ବହୁତ ସମସ୍ତେ ଉତ୍ସାହରେ ସେଇ ଜିନିଷଟା ପାଳନ କରନ୍ତି। ସବୁ ଲୋକେ ଆସିକି ବହୁତ ଉତ୍ସାହରେ ସେସବୁ ଜିନିଷ କରନ୍ତି।
ଆଜ୍ଞା, ଆପଣ ଆଜି ଆଦ୍ୟ ସେବକ ଭାବରେ ଏଠାରେ ଆପଣ ସେବା ଦେଇଥିଲେ, କ'ଣ କହିବେ?
ଏଇଟା ଦେଖନ୍ତୁ, ଏଇଟା ଯେଉଁ କର୍ମ ଅଛି ଆଉ ଧର୍ମ ଅଛି, ଆମେ ସେଇଟାକୁ ବଚେଇ ରଖିଛୁ ଆଉ ସେଇ କର୍ମ ହିସାବରେ ଆଉ ଧର୍ମ ହିସାବରେ ସେଇ ଜିନିଷଟା ପାଳନ କରି ଆସୁଛୁ। ଏଇଟା ହେଉଛି ଆମର ଛେରା ପହଁରା ଯେଉଁଟା ହେଉଛି, ଏଇ ଜିନିଷଟା ଆମ ଯେଉଁଟା ଲେଖା ହେଇଛି ଯେ କି ଛେରା ପହଁରା ଏଥିପାଇଁ କରାହୁଏ କି ଯେଉଁ ଆମ ଏରିଆରେ ଯେତେ ଦୁଃଖ ଦରିଦ୍ର କ୍ଲେଶ ଏସବୁ ଜିନିଷ ମିଟେଇବା ପାଇଁ ଏଇ ଛେରା ପହଁରା କରାଯାଏ। ସେଥିପାଇଁ ଆମେ ସେଇ ଜିନିଷଟା ପରମ୍ପରାଟା ବଚେଇ ରଖିଛୁ ଆଉ ସେ ଜିନିଷଟା ଏବେ ବି ସେଇ ଜିନିଷ କରାହେଉଛି।
ଜୟ ଜଗନ୍ନାଥ। ପୁରୁଣା ବସ୍ତିର ରଥଯାତ୍ରାରେ ବହୁତ ପୁରାତନ ରଥଯାତ୍ରା। ପହିଲା ବାରପାଲିକୁ ନେଇକରି ପୁରୁଣା ବସ୍ତିରେ ଗୋଟେ ରଥଯାତ୍ରା ହେଉଥିଲା। ବାରପାଲି କହିଲେ ବେହେରାମାଲ, ସରଭାଲ, ଏପଟେ ଡାବାଡ଼ି, କୁରେବଗା, ପୁରୁଣା ବସ୍ତି, ଏମିତି ବାରପାଲିରେ ଗୋଟେ ରଥଯାତ୍ରା ହେଉଥିଲା। ସେଇ ରଥଯାତ୍ରାକୁ ବହୁତ ପୁରାତନ ରଥଯାତ୍ରା ପୁରୁଣା ବସ୍ତିର। ଆଉ ବହୁତ ଆପଣମାନେ ଦେଖୁଥିବେ କେତେ ଭିଡ଼ ଅଛି, ବହୁତ ଆଡ଼ମ୍ବରରେ ହୁଏ। 2 ବର୍ଷ ତ ଖାଲି ରଥ ଆସିଥିଲା, ଲୋକ ନଥିଲେ। ଏ ବର୍ଷ ଭକ୍ତମାନେ ବହୁତ ଖୁସିରେ ଆସିକରି ରଥ ରହୁଛନ୍ତି।
ଜୟ ଜଗନ୍ନାଥ। ଆଜି ପବିତ୍ର ରଥଯାତ୍ରା ଉପଲକ୍ଷେ ସମସ୍ତଙ୍କୁ ମାଟିର ଖବର ଯେତିକି ଦର୍ଶକ ସମସ୍ତଙ୍କୁ ଅଭିନନ୍ଦନ, ଶୁଭେଚ୍ଛା ମୋର ଆଡ଼ୁ। ଆଉ ମୁଇଁ ଗୋଟେ କଥା ଦେଖୁଛେଁ, 2 ବରଷ ପରେ ଯେନ୍ କରୋନା ହେଲା ପରେ ଯେନ୍ ଆମର ଯେତିକି ବି ଭକ୍ତ ଅଛନ୍, ଜଗନ୍ନାଥ ପ୍ରେମୀ ଅଛନ୍, କେତେ ବଢ଼ିଆ ଆପଣ ଦେଖିପାରୁଥିବେ। ପୁରୁଣା ବସ୍ତିରେ ବହୁତ ଭିଡ଼ ହେଇଛି ଏଥର। ପୁରୁଣା ବସ୍ତିରେ ଗୋଟେ ପୁରୁଣା ବସ୍ତି କୁହାଯାଇଥିଲା କି ସେଟା ବହୁତ ପୁରୁଣା ହେ, ଆଉ ଏ ରଥଯାତ୍ରାଟା ବି ପୁରୁଣା ହେ। ଆପଣ ଦେଖୁଥିବେ ବହୁତ କେତେ ବର୍ଷରୁ, ମୁଁ ଜନ୍ମରୁ ଦେଖୁଛେଁ ଏଇ ରଥଯାତ୍ରା ବହୁତ ଭିଡ଼ ହେସି। ଆଉ ଏଥର ଯେନ୍ ରଥଯାତ୍ରା ଯେନ୍ ଗହଳି ହେଇଛେ, 2 ବର୍ଷ କରୋନା ପରେ ଲୋକମାନେ ବହୁତ ବଢ଼ିଆ ଉତ୍ସାହ ହେଇକରି ବାହାରିଛନ୍ ଭଗବାନକେ ଦେଖବାର୍ ଲାଗି। ଆଉ ଭଗବାନଙ୍କୁ ପ୍ରାର୍ଥନା କରୁଛେଁ, ଏ କରୋନା ମହାମାରୀରୁ ସମସ୍ତଙ୍କୁ ମୁକ୍ତ କରୁ ଆଉ ଝାରସୁଗୁଡ଼ାର ବହୁତ ଉନ୍ନତି ହଉ। ବାବା ଝାଡ଼େଶ୍ୱର, ଜୟ ଜଗନ୍ନାଥ।
ଏହା ଦୀର୍ଘ 2 ବର୍ଷ ପରେ ହେଲା। ଲୋକମାନେ ଅତି ଆନନ୍ଦରେ ୟାକୁ ପାଳନ କରିବା ପାଇଁ ସେମାନେ ଅପେକ୍ଷା କରିକି ଥିଲେ। ସରକାରୀ କଟକଣା ଥିଲା, ସେଇଥିପାଇଁ ଏସବୁ ଆୟୋଜନ ହୋଇପାରିନଥିଲା। ସମସ୍ତେ ଆପଣ ଦେଖୁଛନ୍ତି କେତେ ଭିଡ଼, କେତେ ଭିଡ଼। ଆନନ୍ଦର ସହିତ ଛୋଟ ଛୁଆରୁ ନେଇକରି ବୟସ୍କ ଲୋକମାନେ ଏସବୁ ଉପଭୋଗ କରିବା ପାଇଁ ସବୁ ଆସିଛନ୍ତି। ସୁଚାରୁ ରୂପେ ଚାଲିଛି। ପ୍ରତ୍ୟେକ ବିଭାଗ ୟାର ପ୍ରତି ସକ୍ରିୟ ଅଛନ୍ତି। କୌଣସି ପ୍ରକାର ଅସୁବିଧା ହେଉନାହିଁ ଲୋକମାନଙ୍କର ଆନନ୍ଦ ଉତ୍ସବ ପାଳନ କରିବା ପାଇଁ।
ସାଙ୍ଗରେ ଅଛନ୍ତି ଶିକ୍ଷାବିତ୍ ନିରଞ୍ଜନ ତ୍ରିପାଠୀ।
ଆଜ୍ଞା, ଏଇଟା ହିଁ ମୋର ଘର। ଆଉ ଏଇଠି ପୁରୁଣା ସବୁଥିରୁ ଝାରସୁଗୁଡ଼ା ହେଉଛି ପୁରୁଣା ବସ୍ତି ପୁରୁଣା, ଏବଂ ଏଇ ପରମ୍ପରା ମୁଁ ତ ପିଲାବେଳୁ ଦେଖି ଆସୁଛି। ଆଉ କରୋନା ଲାଗି 2 ବର୍ଷ ଯେଉଁ ଟିକେ ଇଏ ହେଇଗଲା, ସେଥିପାଇଁ ଭିଡ଼ ଭଡ଼ା ହେଇନଥିଲା। ଏବେ ବହୁତ ଖୁସିରେ ଲୋକମାନେ ଦେଖୁଛନ୍ତି ଗ୍ୟାଦରିଂ। ଆପଣମାନେ ଦେଖୁଥିବେ ଯେ ଆମର ଏଠି ଆଉ ଏଇଟା ହିଁ ଷ୍ଟାର୍ଟ ହେଇଥିଲା ଏଠି ରଥଯାତ୍ରା 12 ପାଲିର ରଥକୁ ନେଇକିରି। ଏ ମହାପ୍ରଭୁଙ୍କର 12 ପାଲିର ଥିଲେ। ବର୍ତ୍ତମାନ ଏବେ ଚାରିଆଡ଼େ ହେଇଯାଉଛି ବୋଲିକିରି, କିନ୍ତୁ ଆଗରୁ 12 ପାଲିର ଲୋକମାନେ ଆସିକିରି ଏଇ ରଥଯାତ୍ରାକୁ ଉପଭୋଗ କରୁଥିଲେ। ଆଉ ଗତ କରୋନା କିଛି ହେଇଥିବାରୁ ଏମିତି ଟିକେ ବିଶୃଙ୍ଖଳା ହେଇଥିଲା, ଲୋକମାନେ ଏତେ ଖୁସି ପାଇନଥିଲେ। ଏବେ ସେଇ କରୋନା ପାର ହେଇକିରି ରଥଯାତ୍ରା ହେଉଛି, ସମସ୍ତେ ଆନନ୍ଦରେ ଉପଭୋଗ କରୁଛନ୍ତି।
ସାହୁ, ମୋ ନାଁ ଅନିତା ସାହୁ। ଆମେ ପୁରୁଣା ବସ୍ତି ବାବୁପଡ଼ାରେ ରହୁ। ଆମର ଆଜି ରଥଯାତ୍ରା ହେଉଛି, ବହୁତ ଭଲ ଲାଗୁଛି। ଜୟ ଜଗନ୍ନାଥ।
ହଁ, ଜୟ ଜଗନ୍ନାଥ। କୋଭିଡ଼-19 ପରେ 2 ବର୍ଷ ପରେ ରଥଯାତ୍ରାରେ ଏ ବର୍ଷ ପୁରୁଣା ବସ୍ତିରେ ପ୍ରବଳ ଭିଡ଼ ହୋଇଛନ୍ତି, ଜନସମାଗମ ହେଇଛି ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ।
ଆଜ୍ଞା, ଆମ ସାଙ୍ଗରେ ଅଛନ୍ତି ବିଶିଷ୍ଟ ଐତିହାସିକ ତଥା ଲେଖକ ଶ୍ରୀ ଗୋବିନ୍ଦ ତ୍ରିପାଠୀ। ଶ୍ରୀ ତ୍ରିପାଠୀ, ମାଟିର ଖବରକୁ ସ୍ୱାଗତ। ଆଜ୍ଞା, ଆପଣ ପୁରୁଣା ବସ୍ତିରେ ରୁହନ୍ତି। ପୁରୁଣା ବସ୍ତିର ରଥଯାତ୍ରାକୁ ଐତିହାସିକ ରଥଯାତ୍ରା ବୋଲି କୁହାଯାଏ। ଆପଣ ଏ ସମ୍ପର୍କରେ ସଂକ୍ଷିପ୍ତରେ କ'ଣ ଧାରଣା ଦେବେ?
ଦେଖନ୍ତୁ, ଝାରସୁଗୁଡ଼ା ସହର ଏବେ ଯେଉଁଟା ଦେଖୁଛନ୍ତି, ଜିଲ୍ଲାର ସଦର ମହକୁମା, ଯେଉଁଟା ପୁରୁଣା ବସ୍ତି କୁହାଯାଉଛି, ପୁରୁଣା ଝାରସୁଗୁଡ଼ା, ଯେମିତି ଓଲ୍ଡ ଟାଉନ୍ ଅଛି ଭୁବନେଶ୍ୱର, ଓଲ୍ଡ ଦିଲ୍ଲୀ ଅଛି, ସେମିତି ଏଇଟା ଓଲ୍ଡ ଝାରସୁଗୁଡ଼ା। 1829 ମସିହାରେ ସମ୍ବଲପୁର ରାଜ୍ୟର ରାଜବଂଶର ଜଣେ ପ୍ରତିନିଧି ହିସାବରେ ଏଇ ଝାରସୁଗୁଡ଼ାରେ ସେ ଜମିଦାର ରୂପେ ନିଯୁକ୍ତ ହେଇଥିଲେ ରଣଜିତ ସିଂ। 1829 ସେ ଆସିକିରି ଏଠାରେ ତାଙ୍କ ରାଜଧାନୀ ପ୍ରତିଷ୍ଠା କଲେ। ସେ ବଂଶରୁ ଜମିଦାରୀ ଉଚ୍ଛେଦ ହେବା ପର୍ଯ୍ୟନ୍ତ ତାଙ୍କର ବଂଶଧରମାନେ ଏଠି ଶାସନ କରି ଆସୁଥିଲେ। ହରେକୃଷ୍ଣ ମହତାବ ମୁଖ୍ୟମନ୍ତ୍ରୀ ଥିବା ସମୟରେ ଓଡ଼ିଶାରୁ ଜମିଦାରୀ ଉଚ୍ଛେଦ ହେଲା। ତଥାପି ଲୋକମାନ୍ୟତା ହିସାବରେ ପ୍ରତ୍ୟେକ ଗଡ଼ଜାତମାନଙ୍କରେ ରାଜା ଜମିଦାରମାନଙ୍କୁ ଏବେ ବି ସମ୍ମାନ ମିଳୁଛି। ସେହି ଖାତିରରେ ଆମ ଝାରସୁଗୁଡ଼ାରେ ମଧ୍ୟ ଏଇ ଜମିଦାର ବଂଶର ଶେଷ ସନ୍ତକ ଦେବାଶିଷ ସିଂଦେଓ ବର୍ତ୍ତମାନ ସେ ଜମିଦାର ବହୁତ ପ୍ରାଚୀନ। ବହୁତ ପ୍ରାଚୀନ କହିଲେ ସେମିତି ପ୍ରାଚୀନ ନୁହଁ। 1901 ମସିହାରେ ଏଇ ଜମିଦାର ବଂଶର ଲାଲ ହରିବଂଶ ସିଂଦେଓ ଏଠି ଜମିଦାର ହେଇଥିଲେ। ତାଙ୍କ ଜନ୍ମ ହେଇଥିଲା 1901 ମସିହାରେ। ସେଇ ବର୍ଷ ତାଙ୍କ ବାପା ରାଜେନ୍ଦ୍ର ସିଂ ଏଠି ଗୋଟେ ଜଗନ୍ନାଥଙ୍କର ବିଗ୍ରହ ପୁରୀରୁ ଆଣି ପ୍ରତିଷ୍ଠା କଲେ ଏବଂ ରଥଯାତ୍ରା କରିବା ପାଇଁ ମାନସିକ କରିଥିଲେ। ତ ସମ୍ଭବତଃ 1902 ମସିହାରୁ ଝାରସୁଗୁଡ଼ାରେ ରଥଯାତ୍ରା ଆରମ୍ଭ ହେଲା। ସେ ରଥଯାତ୍ରାରେ ସେତେବେଳକୁ ଏ ଟାଉନଟା ଏତେ ଡେଭଲପ୍ କରିନଥିଲା ଏବଂ ପୁରୁଣା ବସ୍ତି ଅଞ୍ଚଳରୁ ଝାରସୁଗୁଡ଼ାର ଏକମାତ୍ର ଝାରସୁଗୁଡ଼ାରେ ଏଇ ପୁରୁଣା ବସ୍ତିରେ ହିଁ ରଥଯାତ୍ରା ଆୟୋଜିତ ହେଉଥିଲା। ଏଠିକାର ରଥ ଝାରସୁଗୁଡ଼ା ରେଲୱେ ଷ୍ଟେସନ ଅତିକ୍ରମ କରି ବର୍ତ୍ତମାନ ଯେଉଁଠି ଆପଣ ଦେଖୁଛନ୍ତି ରାଧାକୃଷ୍ଣ ମନ୍ଦିର, ମନମୋହନ ଏମଇ ସ୍କୁଲ ପାଖରେ, ସେ ରାଧାକୃଷ୍ଣ ମନ୍ଦିର ପର୍ଯ୍ୟନ୍ତ ପୁରୁଣା ବସ୍ତିର ରଥ ଜଗନ୍ନାଥ ମହାପ୍ରଭୁ ଯାଉଥିଲେ, ରଥଯାତ୍ରା ପାଳିତ ହେଉଥିଲା। ବ୍ରିଟିଶ ସମୟରେ ଏଇଟା ଗୋଟେ ଜଙ୍କସନ୍ ହେଲା ପରେ ଏଠି କେନ୍ଦୁପତ୍ର ବ୍ୟବସାୟୀମାନେ ବହୁତ ଆସିକିରି ତାଙ୍କର ଗୋଟେ ଗୋଦାମ ଖୋଲିଲେ। ଉତ୍ତରପ୍ରଦେଶର ଅନେକ ସେଇ ଅଧିବାସୀ ବେପାରୀମାନେ ଏଠି କେନ୍ଦୁପତ୍ର ଗୋଦାମ କରି ବହୁତ ପଇସା ମଧ୍ୟ ଲୁଟ୍ କଲେ। ଆଉ ତାଙ୍କର ଗର୍ବ ଏତେ ଦୂର ହେଲା ଯେ ସେମାନେ କହିଲେ, ଏଇଠି କ'ଣ ଆମେ ଗୋଟେ କରିପାରିବା। ତ ସେମାନେ କ'ଣ କଲେ, ଟାଉନରେ ରଥଯାତ୍ରା ଗୋଟେ ଆରମ୍ଭ କଲେ। ସାଲଟା ମୁଁ କହିପାରୁନି। ଯେତେବେଳେ ସେଇଟା ଆରମ୍ଭ କଲେ, ତାଙ୍କର ମନ୍ଦିର ସେମାନେ ପ୍ରତିଷ୍ଠା କରିନାହାନ୍ତି। ଆଜି ପର୍ଯ୍ୟନ୍ତ ବି ତାଙ୍କର ମନ୍ଦିର ପ୍ରତିଷ୍ଠା ହେଇପାରିନାହିଁ। ପୁରୀରୁ ରଥ ଯାତ୍ରା ପାଇଁ ସେ ଜଗନ୍ନାଥ ଠାକୁର ବିଗ୍ରହ ନେଇକରି ଆଣି ଆସିଲେ। ତାର ପ୍ରତିଷ୍ଠା କରିକିରି ସେ ଗୋଟେ ହନୁମାନ ମନ୍ଦିର ଅଛି ସେ ଝଣ୍ଡା ଚୌକର ଠିକ୍ ପଛ ସାଇଡ଼୍ରେ, ସେଠି ସେମାନେ ତାଙ୍କୁ ରଖିଛନ୍ତି। ଆଉ ସେଠି ଠାକୁର ରହିକିରି ରଥଯାତ୍ରା ବେଳକୁ ବାହାରନ୍ତି। ତ ତାଙ୍କର ଯେତେବେଳେ ରଥଯାତ୍ରା ଆରମ୍ଭ କଲେ, ସେମାନେ ଏଠିକାର ମାମଲତକାର ହେଇଗଲେ, ଝାରସୁଗୁଡ଼ାର ମୁରବୀ ହେଇଗଲେ। ଜମିଦାରଙ୍କୁ ଉପେକ୍ଷା କରିକିରି, ଜମିଦାରୀ ସେତେବେଳକୁ ବି ଥିଲା, ତାଙ୍କୁ ଉପେକ୍ଷା କରି ବି ସେମାନେ ରଥଯାତ୍ରା ଗୋଟେ ସ୍ୱତନ୍ତ୍ର, ତ ପୂଜା କରିବାର ଅଧିକାର ସମସ୍ତଙ୍କର ଅଛି, ଆଇନ ବି କିଛି କରିପାରିବ ନାହିଁ। କିନ୍ତୁ ଏଥିରେ କ୍ଷୁବ୍ଧ ହେଇକିରି ଝାରସୁଗୁଡ଼ା ଜମିଦାର ତାଙ୍କର ଯେଉଁ ରଥ ନେଉଥିଲେ, ସେ ଝଣ୍ଡା ଚୌକ ପାର ହେଇକିରି ଯାଉଥିଲା ରାଧାକୃଷ୍ଣ ମନ୍ଦିରରୁ, ସେଇଟା ସେ ବନ୍ଦ କରିଦେଲେ। ଆଉ ସେଇଟା ପୁରୁଣା ବସ୍ତି ଆମର ଭାଗବତ ମନ୍ଦିର ଅଛି, ଆସିଲା ବେଳକୁ ଆପଣ ଦେଖିଥିବେ, ସେ ପର୍ଯ୍ୟନ୍ତ ରଥ ରହିଲା। ଏଠି ମାଉସୀ ଘର ସେ ଭାଗବତ ମନ୍ଦିରରୁ କରିକିରି ରଥଯାତ୍ରା ଆଜି ପର୍ଯ୍ୟନ୍ତ ପାଳିତ ହେଉଛି। ଏହା ହେଲା ଏହାର ଇତିହାସ। 1902 ଧରନ୍ତୁ, 1902ରୁ ରଥଯାତ୍ରା ଝାରସୁଗୁଡ଼ାରେ ଆରମ୍ଭ ହେଇଛି। ତାପରେ ଝାରସୁଗୁଡ଼ା ଜମିଦାରୀର ମୋଟ ଯେତିକି ରାଜସ୍ୱ ଆଦାୟ ହେଉଥିଲା, 12ଟା ଗାଁ ଥିଲା ସେଥିରେ। ତ ମେନ୍ ରାଜଧାନୀ ହେଲା ଏଇ ପୁରୁଣା ବସ୍ତି ସଦର ଏଇଟା। ଆଉ 11ଟା ଗାଁ ଭିତରେ ଆପଣ ବେହେରାମାଲ, ବାଲିଜୋରି, ଆପଣଙ୍କ ଏକାତାଲି, ସରବାହାଲ, ତାପରେ ସାରସମାଲ, ଏପଟେ ବୁରୋମାଲ, ତାପରେ ଏପଟେ ବଞ୍ଜାରୀ। ରଥ ନିର୍ମାଣଠୁ ପରିଚାଳନା ଯେତିକି ଖର୍ଚ୍ଚ ହେବ, ସେମାନେ ପ୍ରତ୍ୟେକ ବର୍ଷ କିଛି କିଛି ସେମାନେ ଦେଇକିରି ତାକୁ ପୂରଣ। ସହରରେ ଶିଳ୍ପାନୁଷ୍ଠାନ ଗୁଡ଼ାକ ହେଇଗଲା, ତ ସେ ଲୋକମାନେ ସ୍ୱେଚ୍ଛାଚାରୀ ହେଇଗଲେ ଆଉ ଜମିଦାରକୁ ଆଉ ସେମାନେ ମାନିଲେ ନାହିଁ। ବର୍ତ୍ତମାନ ରଥଯାତ୍ରା କେବଳ ପୁରୁଣା ବସ୍ତିଙ୍କର ଭିତରେ ସୀମା ଭିତରେ ରହିଗଲା। ପୁରୁଣା ବସ୍ତି ଅଧିବାସୀ ଜମିଦାରଙ୍କର ନେତୃତ୍ୱରେ ଏଇ ରଥଯାତ୍ରାଟା ଆୟୋଜନ କରୁଅଛନ୍ତି। ଇଭିନ୍ ଜଗନ୍ନାଥ ମନ୍ଦିର ଯେଉଁଟା ବି ଅଛି, ସେଇଟା ବି ପୁରୁଣା ବସ୍ତିର ଜଣେ ପ୍ରଜା ଠୁନୁ ପଟେଲ ତାଙ୍କ ନାଁ, ସେ ତାଙ୍କ ଦେହାନ୍ତ ହେଇଗଲାଣି ବହୁତ ବର୍ଷ ତଳେ। ସେ ମନ୍ଦିର, ଜଗନ୍ନାଥ ମନ୍ଦିରଟା ଯେଉଁଟା ଏବେ ଅଛି, ସେ ମନ୍ଦିରଟା ସେ ଠୁନୁ ପଟେଲ ନିର୍ମାଣ କରିକି ପ୍ରତିଷ୍ଠା କରେଇଥିଲେ। ସେ ମନ୍ଦିରରେ ସେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କୁ ଅଧିଷ୍ଠିତ କରିକି ପୂଜା ସେବା କାର୍ଯ୍ୟ ହେଉଛି ଏବଂ ପ୍ରତ୍ୟେକ ବର୍ଷ ରଥଯାତ୍ରା ଆୟୋଜନ ହେଉଛି। ଏଇଟା ହେଲା ଆମର ସମଗ୍ର ଭାବରେ ଝାରସୁଗୁଡ଼ାର ରଥଯାତ୍ରା ଇତିହାସ। ଆଉ ସରବାହାଲରେ ଯେଉଁମାନେ ବୁଡ଼ି ଅଞ୍ଚଳ ହୀରାକୁଦ ବାସଚ୍ୟୁତ ମାନେ ଆସିକିରି 1954ରେ ହୀରାକୁଦ ଯୋଜନା ଯେତେବେଳେ ଆରମ୍ଭ ହେଲା, ଡ୍ୟାମ୍ ଭିତରେ ପାଣି ଭର୍ତ୍ତି ଗଲା, ସେ ଲୋକମାନେ ବାଧ୍ୟ ହେଇକିରି ଖାଲି କଲେ। ସେମାନେ ଆସିକିରି ଜମିବାଡ଼ି କିଛି କରିକିରି କିଣିକିରି ସରବାହାଲ ଯାକ ଆପଣ ଦୁଇ ପଟରେ ଦେଖିବେ, ଯେତିକି ଘର ଦ୍ୱାର ଯାହା ଅଛି ପୁରୁଣା ଯେଉଁଟା, ସବୁ ଯାକ ସେଇ ବୁଡ଼ି ଅଞ୍ଚଳର, ଝାରସୁଗୁଡ଼ା ଜିଲ୍ଲାର। ତ ସେମାନେ ତାଙ୍କର ରମେଲା ବୋଲିକିରି ଗୋଟେ ଗାଁ ଅଛି। ରମେଲା ଗାଁଟା ସେଟା ଅଧା ବୁଡ଼ି ଯାଇଛି, ଅଧା ଅଛି। ଗୁଜା ପାହାଡ଼ ଯେଉଁ ଅଛି, ଗୁଜା ପାହାଡ଼ ପାଖରେ। ତ ସେ ରମେଲାର କିଛି ପ୍ରଜା ମିଶିକିରି ହରେକୃଷ୍ଣ ମହତାବଙ୍କୁ, ଏ ସଦାକର ସୁପକାର ଯେତେବେଳେ ସେତେବେଳେ ନେତା ଥିଲେ ଗୋଟେ ବୁଡ଼ି ଅଞ୍ଚଳ ଆନ୍ଦୋଳନର, ତାଙ୍କୁ ସେ ମାନେ ଅନୁରୋଧ କରିକିରି ଏଠି ରଥ ଗୋଟେ ମନ୍ଦିର ତିଆରି କଲେ ସରବାହାଲରେ, ଜଗନ୍ନାଥ ମନ୍ଦିର। ଆଉ ସେ ରମେଲାର ଜଗନ୍ନାଥ ମହାପ୍ରଭୁକୁ ଆଣିକିରି ସରବାହାଲରେ ସେମାନେ କରୁଛନ୍ତି। ଅନ୍ୟତ୍ର ଆପଣଙ୍କର ପଞ୍ଚପଡ଼ା ବି ମ୍ୟୁନିସିପାଲିଟିରେ ପଶିଛି, ସେଠି ସ୍ୱତନ୍ତ୍ର ଭାବରେ ପ୍ରଜାମାନେ ସେଠି ରଥଯାତ୍ରା ପାଳନ କରୁଛନ୍ତି। ବାକି ଅଞ୍ଚଳରେ ଆଉ ରଥଯାତ୍ରା ହେଉନାହିଁ।
ଜୟ ଜଗନ୍ନାଥ ଆଜ୍ଞା। ଆଉ ଆମର ଏଇଟା ବହୁତ ପୁରାତନ ଜାଗା, ଆଉ ବହୁତ ଦିନରୁ ହେଇ ଆସୁଛି। ଆଉ କରୋନା ପାଇଁ 2 ବର୍ଷ ବନ୍ଦ ଥିଲା, ସେଥିପାଇଁ ଲୋକମାନଙ୍କର ବହୁତ ଉତ୍ସାହ ରହିଛି ଆଉ ଆମେମାନେ ସମସ୍ତେ ବହୁତ ଖୁସିର ସହିତ ପାଳନ କରୁଛୁ।
ତ ବହୁତ ପୁରୁଣା ବସ୍ତି, ବହୁତ ପୁରୁଣା। ଏଇଟା ପୁରୁଣା ବସ୍ତିର ପୁରୁଣା ଜାଗା। ଫାଷ୍ଟ ଏଟା ତମେ 2 ବରଷ ତ କରୋନା ଲାଗି ବନ୍ଦ ଥିଲା, ଆଉ ବନ୍ଦ ହେଇଗଲେ ଏଟା ଫେର ହେଉଛି। ଆମେ ବହୁତ ଖୁସି ଅଛୁ ହେଉଛି।
ଜୟ ଜଗନ୍ନାଥ।
ଏଇଟା ବି ମାନେ ପୁରାତନ ଯାତ୍ରା, ଭଲ ହିସାବରେ ହେବା ଏଟା ଆଶା କରୁଛୁଁ।
ଆମେ ବସିଛୁ, ଆମ ଆଜି ରଥ ହେଉଛି ବୋଲିକିରି ଆନନ୍ଦରେ ବସିଛୁ। 2 ବର୍ଷ ତ ସେମିତି ହେଲାନି, ଆଉ ସେଥିପାଇଁ ଆନନ୍ଦରେ ବସିକି ଦେଖୁଛୁ ଯେ ରଥ କେତେବେଳେ ଆସିବ, ଠାକୁରଙ୍କୁ ଦର୍ଶନ କରିବୁ ବୋଲି ବସିଛୁ, ଏତିକି।
ସେଇଟା।
ଆଜି ରଥଯାତ୍ରା ଦେଖୁଛନ୍ ତ, ଯେତିକି ପ୍ରକାର ଗ୍ୟାଦରିଂ ହେଇଛି, ଲୋକ 2 ବରଷ ହେଲା ଘରୁ ବାହାରି ନି ପଡ଼ୁଥାଇ, ଯଦ୍ୱାରା କି ଆଜି ଗୋଟେ ତାଙ୍କର ଗୋଟେ ତିହାର ହିସାବରେ ଅଛି। ଲୋକଙ୍କର ମନରେ ବହୁତ ଉତ୍ସାହମୟ ଅଛି। ଅତଏବ ଯେନ୍ତା ଆଗକେ ଏଇ ପରମ୍ପରାଟା ବଜାୟ ରହିବା, ସେଥିଲାଗି ସମସ୍ତଙ୍କ ଚିନ୍ତାଧାରା ରହିବା ଆଉ ଆହୁରି ପରିମାଣ ପରେ ଭଗବାନଙ୍କ ଉପରେ ଯେନ୍ତା ତାଙ୍କର ଭରସା ରହିବା, ସେଥିଲାଗି ଆଜି ଯାତ୍ରାଟା ହେଉଛି।
ନା, ସେ ସ୍କୁଲ ଫୁଲ ନନେ।